ଜୟ ଜଗନ୍ନାଥ, ଜୟ ଶ୍ରୀକୃଷ୍ଣ। ଦୈବୀ ହ୍ୟେଷା ଗୁଣମୟୀ ମମ ମାୟା ଦୁରତ୍ୟୟା ମାମେବ ଯେ ପ୍ରପଦ୍ୟନ୍ତେ ମାୟାମେତାಂ ତରନ୍ତି ତେ। ନ ମାଂ ଦୁଷ୍କୃତିନୋ ମୂଢ଼ାଃ ପ୍ରପଦ୍ୟନ୍ତେ ନରାଧମାଃ ମାୟୟାପହୃତ ଜ୍ଞାନା ଆସୁରଂ ଭାବମାଶ୍ରିତାଃ। ଆର ଅର୍ଥ କ'ଣ ନା, ମୋର ତ୍ରିଗୁଣ ମାୟାକୁ ଅତିକ୍ରମ କରିବା ସହଜ ନୁହେଁ। କେବଳ ଭକ୍ତି ବଳରେ ସେହି ମାୟା ଅତିକ୍ରମ କରାଯାଇପାରେ। ଯେମାନେ ସାହସ, ଦମ୍ଭ, ଗର୍ବରେ ବୁଡ଼ି ବିବେକ ପଥ ହରାନ୍ତି, ସେମାନେ ଅସ୍ଥିର ପ୍ରକୃତି। ସେପରି ମୂଢ଼ ମୋତେ ଭଜନ କରେ ନାହିଁ। ଦେଖ, ଭଗବାନ କ'ଣ କହିଲେ ନା, ଏଇ ତିନିଟା ଗୁଣକୁ ଗୋଟେ ଲୋକ ଛାଡ଼ି ପାରିବନି, ସହଜ ନୁହଁ, ତାକୁ ଛାଡ଼ିବା ସହଜ ନୁହଁ। ଯିଏ କେବଳ ମୋତେ ଭକ୍ତି କରିବ, ସେ ଭକ୍ତି ମାଧ୍ୟମରେ ହିଁ ଏ ତିନିଟା ଗୁଣକୁ ସିଏ ଛାଡ଼ି ପାରିବ। ତେଣୁକରି କ'ଣ ନା, ଯେଉଁମାନେ ସାହସ, ଦମ୍ଭ, ଗର୍ବରେ ବୁଡ଼ି ରହିଥାନ୍ତି, ସେମାନେ କ'ଣ ଅସ୍ଥିର ପ୍ରକୃତିର। ଅସ୍ଥିର ପ୍ରକୃତି କିଏ ନା, ଯେଉଁମାନେ ସାହସ କରିବେ, ଦମ୍ଭ କରିବେ, ଗର୍ବ ମନରେ, ଗର୍ବ ଅହଙ୍କାର ମନରେ ଯାହାର ଥବ, ସେମାନେ ହୁଅନ୍ତି କ'ଣ, ସେମାନଙ୍କ ଭିତରେ ଏଇସବୁ ରହିଲେ ସେମାନଙ୍କର ବିବେକ ପଥକୁ ସେମାନେ ହରାନ୍ତି। ବିବେକବନ୍ତ ଆମେ କହୁନୁ, ଏଇ ତାର ବିବେକ ଥିଲେ କ'ଣ ସେ ଏମିତି କାମ କରିଥାନ୍ତା? ନାଇଁ, ବିବେକ ବୋଲି ସମସ୍ତଙ୍କ ଭିତରେ ମଣିଷ, ସବୁ ମଣିଷ ଭିତରେ ବିବେକ ଅଛନ୍ତି। ତେଣୁକରି ବିବେକର ପଥଟାକୁ ଯିଏ ହରେଇବ, ସିଏ କ'ଣ ଠିକ ବାଟରେ ଚାଲିପାରିବନି। ତେଣୁକରି ଯିଏ ଠିକ ବାଟରେ ଚାଲିବ, ସେ ବିବେକକୁ ସାଙ୍ଗରେ ଧଇଲେ ଠିକ ବାଟରେ ଚାଲିପାରିବ। ତେଣୁକରି ଯେଉଁମାନେ ସାହସ, ଦମ୍ଭ, ଗର୍ବରେ ବୁଡ଼ିଥିବେ, ସେମାନେ ବିବେକ ପଥକୁ ହରାନ୍ତି, ବିବେକକୁ ହରେଇ ଦିଅନ୍ତି। ତେଣୁକରି ଯେଉଁମାନେ ଏଥିରେ ନ ପଡ଼ନ୍ତି, ସେମାନେ ବିବେକକୁ ପାଆନ୍ତି। ତେଣୁକରି ଅସ୍ଥିର ପ୍ରକୃତିର କିଏ ନା, ଯେଉଁମାନେ ବିବେକକୁ ହରେଇ ଦିଅନ୍ତି, ସେମାନେ ଅସ୍ଥିର ପ୍ରକୃତିର। ସେମାନେ କ'ଣ ମୂଢ଼, ସେମାନେ ମତେ ଭଜନ କରିପାରନ୍ତି ନାହିଁ। ଅଲୌକିକ ମାୟା ମୋହର ତ୍ରିଗୁଣ ସ୍ୱରୂପ ତାହାର, ତାକୁ ମାୟା କରିବା ସହଜରେ ସମର୍ଥ ନ ଦେଖଇ କାରେ। ଯେ ଭକ୍ତି ଭାବେ ଭଜେ ମତେ, ସେ ମାୟା ସ୍ରୋତରେ କିଞ୍ଚିତେ। ସାହସ ଦମ୍ଭ ଗର୍ବେ ବୁଡ଼ି ବିବେକ ପଥମାନ ହୁଡ଼ି ସଂସାର କାର୍ଯ୍ୟ ମତ ଥାନ୍ତି, ଅସୁର ପ୍ରକୃତି ଲଭନ୍ତି। ସେ ପାପୀ ଅତି ମୂଢ଼ ଜନ, ଯେ ମୋତେ ନ କରେ ଭଜନ। ଭଗବାନ କ'ଣ କହିଲେ ନା, ପାପୀ କିଏ? ଯିଏ ମୋତେ ଭଜନ ନ କରେଇ, ସିଏ ହେଉଛି ପାପୀ। ଜୟ ଜଗନ୍ନାଥ।